ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ପଢ଼ାପଢ଼ି ଚାଲିଛି ନା? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ଆଜି ଆମେ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ଗଦ୍ୟ ଅଛି ରୋଗୀ ସେବା, ସେ ଚାପ୍ଟରଟି ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ ପିଲେ, ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ कोई ବି ଭିଡ଼ିଓ, ଯେଉଁ କୌଣସି ବି ଭିଡ଼ିଓ ଯଦି ଅପଲୋଡ଼ କରେ ତାହେଲେ ତୁମ ପାଖରେ ପହଞ୍ଚିବ। ହେଲା? ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି, ଠିକ୍ ଅଛି? ଓକେ ପିଲେ, ଆଜି ଆମେ ଫାର୍ଷ୍ଟ ଚାପ୍ଟରଟା ପଢ଼ିବା, ତୁମର ଗଦ୍ୟ ବିଭାଗର ପ୍ରଥମ ଚାପ୍ଟର ରୋଗୀ ସେବା, ଯାହାକି ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ, ଯିଏକି 1905ରେ ଜନ୍ମଗ୍ରହଣ କରି 1999 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ଆମେ ଆଗେ ପ୍ରଥମ ଲେଖକ ପରିଚୟ ଦେଖିନେବା। ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ 1905ରେ ଜନ୍ମଗ୍ରହଣ କରି 1999ରେ ସେ ମୃତ୍ୟୁବରଣ କରିଛନ୍ତି। ଶିଶୁ ସାହିତ୍ୟିକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ପରିଚିତ। ତାଙ୍କ ରଚିତ ଟୁ କୁମୁସି, ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଅନୁବାଦ ଉପନ୍ୟାସ, ଟମକାଇଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କର ବେଶ ପରିଚିତ। ହେଲା, ବୁଝିପାରିଲ? ଏଇସବୁ ଲେଖା ସେ ଲେଖିଛନ୍ତି। ଆଉ ଜଣେ ଅନୁବାଦକ ମଧ୍ୟ ସେ, ଯିଏକି ଅଲଗା ଭାଷାର ଲେଖାକୁ ଓଡ଼ିଆରେ ସେ ଆଣିକି ଅନୁବାଦ କରିଛନ୍ତି। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ହେଲା, ସେବା ହେଉଛି କ'ଣ ନା ମଣିଷର ପରମ ଧର୍ମ ଏବଂ ସେବା କଲେ ବହୁତ ସୁଖ, ଶାନ୍ତି ବା ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଛନ୍ତି। ନିଜ ଜୀବନରେ ସେ ଯେଉଁ ସେବା ବ୍ରତରେ ବ୍ରତୀ ହେଇଥିଲେ, ତାହାକୁ ସେ ସାର୍ବଜନୀନ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ମଣିଷ, ପ୍ରତ୍ୟେକ ମଣିଷ ସେବା ଧର୍ମ ମାନେ କୁ ଅବଲମ୍ବନ କରିବା ଉଚିତ। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ କରାଯାଇଛି। ଗାନ୍ଧୀ ମହାରାଜଙ୍କ ଶିଷ୍ୟ ତାଙ୍କର ଗୋଟେ ଲେଖା ମାନେ ଗଳ୍ପ ପ୍ରବନ୍ଧ ଅଛି, ସେଇଥିରୁ ହିଁ ଏ ବିଷୟଟି, ରୋଗୀ ସେବାଟି ଆସିଛି। ଓକେ, ଏବେ ବିଷୟ ଭିତରକୁ ଯିବା। ଗାଁ ଚଟଶାଳୀର ଛାତ୍ର ସାନ ପିଲା। ହେଲା, ସେ ହେଉଛନ୍ତି କିଏ? ଲେଖକ ହେଉଛନ୍ତି ଜଣେ ଗାଁ ଚାଟଶାଳୀର ଛାତ୍ର ଆଉ ଗୋଟେ ଛୋଟ ପିଲାଟିଏ। ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ସେ କହୁଛନ୍ତି, ମୁଁ ସବୁଦିନ କାହା ପାଖରେ ଶୁଏ ନା ବାପାଙ୍କ ପାଖରେ ଶୁଏ। ଚାଟଶାଳୀରୁ ଆସି ଦେଖିଲି ବାପାଙ୍କ ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ଚାଟଶାଳୀରୁ ଦିନେ କ'ଣ ହେଇଛି ନା ମୁଁ ସ୍କୁଲରୁ ଫେରିଛି, ଫେରିଲା ପରେ ଦେଖିଲା ବେଳକୁ ବାପା କେଉଁଠି ଶୋଇଛନ୍ତି ନା ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ତାଙ୍କ ପାଦରୁ କ'ଣ ହେଉଛି? ଧାର ଧାର ହୋଇକି ରକ୍ତ ବହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହେଇଗଲାଣି ପୁରା, ମାନେ ସେ ଯେଉଁ ମାଟି ପିଣ୍ଡାଟା ଏତେ ରକ୍ତ ବୋହିଗଲାଣି ଯେ ସେଇଥିରେ ପୁରା କାଦୁଅ ମେଞ୍ଚା ଭଳି ଦେଖାଗଲାଣି ମାଟି ପିଣ୍ଡାଟା। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ଘରେ ନାହାନ୍ତି। ତାଙ୍କ ସିଏ ହେଉଛନ୍ତି ତାଙ୍କର ଆଉ ଦୁଇ ଭାଇ ଉପରେ ଥିଲେ, ଇଏ ହେଉଛନ୍ତି ସବା ସାନ। ତ ତାଙ୍କ ଦୁଇ ଭାଇନା ଘରେ ନାହାନ୍ତି, ବୋଉ ଘର ଭିତରେ ଅଛି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦରେ ପାଖରେ ବସି ପଡ଼ିଲି। ତାଙ୍କ ପାଦ ପାଖରେ ବହି ସିଲଟକୁ ସେଇଠି ଥୋଇଥାଇଦେଲି। ଥୋଇ ଦେଇକି କ'ଣ କଲି ନା ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହେଇଗଲାଣି। ସେ ଯେଉଁ ରକ୍ତ ବୋହୁଛି ତାକୁ ଦେଖିକି କ'ଣ ହେଲା, ମୋ ଦେହ ପୁରା ଝିମଝିମ ହେଇଗଲା। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ତାଙ୍କ ଗାମୁଛାକୁ କ'ଣ କଲି? ଚଉତାଇ ମାନେ କ'ଣ କହିଲେ ପିଲା? ଚାରି ଭାଙ୍ଗ କରି ସଜାଡ଼ିବାକୁ ଚଉତାଇ କହନ୍ତି। ତାକୁ ଚଉତାଇକି କ'ଣ କଲି ନା ଗାମୁଛାକୁ ଚଉତାଇ ଚାରି ଭାଙ୍ଗ କରିକି ତାଙ୍କ ଗୋଡ଼ରେ ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହେଇଗଲା। ସେ ଗାମୁଛା ବି ରକ୍ତ ଜୁଡ଼ବୁଡ଼ ହେଇଗଲା ଏବଂ କିଛି ସମୟ ଭିତରେ କିନ୍ତୁ ରକ୍ତଟି ବନ୍ଦ ହେଇଗଲା। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ବୋଉ ଜାଣିନାହାନ୍ତି ବାପାଙ୍କର ଏଭଳିଆ ଅବସ୍ଥା ହେଇଛି ବୋଲି। ତ ବୋଉ କ'ଣ କଲେ ନା ଘର ଭିତରୁ ବାହାରି ଆଇଲେ, ଦେଖିଲା ବେଳକୁ ବାପା ପୁରା ଏମିତି ଦୁସ୍ଥ ଅବସ୍ଥାରେ ଶୋଇଛନ୍ତି। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ଆମେ ଉଭୟ କ'ଣ କଲୁ ନା ତାଙ୍କୁ ଧରି ଧରିକି ନେଇକି ଘର ଭିତରେ ଶୋଇଦେଲୁ। ହେଲା, ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ବାପା କହିଲେ ଯେ ସେ ବାଡ଼ି ଭିତରେ କାମ କରୁଥିଲେ, ଗୋଟେ ଭଙ୍ଗା କାଚଟି ତାଙ୍କ ପାଦରେ ପଶିଗଲା, ଯେଉଁଥିପାଇଁ କି ତାଙ୍କର ଏ ପରିସ୍ଥିତି ହେଇଛି। ଡାକ୍ତରଖାନା ଦୂରରେ। ଗ୍ରାମରେ କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଗାଁଠାରୁ ଡାକ୍ତରଖାନା ବହୁତ ଦୂର, ତ ଲୋକ କ'ଣ କରନ୍ତି ନା ବିଲକୁଲ ବି ଡାକ୍ତରଖାନାକୁ ଯାଆନ୍ତି ନାହିଁ। ତାଙ୍କର ଏତେ ଲେଣ ଦେଣ ଡାକ୍ତରଖାନା ଯିବା ଆସିବା ନୁହେଁ। ସମସ୍ତଙ୍କର ଧାରଣା କେବଳ କଟାକଟି କରିବାରେ ହିଁ ଡାକ୍ତରଙ୍କ କାମ। ସେ ଭାବନ୍ତି ଯଦି କିଛି ଅପରେସନ୍ ଫପରେସନ୍ ବା କଟାକଟି କାମ ଥିଲେ ଡାକ୍ତର ପାଖକୁ ଯିବ, ଅଦରୱାଇଜ୍ ଡାକ୍ତରଙ୍କ ପାଖରେ କିଛି କାମ ନାହିଁ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତିନି। ଛୋଟକାଟିଆ ରୋଗ, ଥଣ୍ଡା, ଜ୍ୱର, କାଶ, ଝାଡ଼ା, ଗୋଡ଼ ଖଣ୍ଡିଆ ହେଇଯିବ, ଏଥିରେ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ସେ ଔଷଧ ଦିଅନ୍ତି। ଜ୍ୱର, କାଶ, ଝାଡ଼ା ଏ ଯେତେ ସବୁ ରୋଗ ଅଛି ତା ପାଇଁ ଜଣେ ବୈଦ୍ୟ ଅଛନ୍ତି, ସେ ହିଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। ହେଲା।
ବହୁତ ସମୟରେ କ'ଣ ହୁଏ ନା ତାଙ୍କରି ଦୁଆରେ ଯାଇକି ଭିଡ଼ ଜମେ ଆଉ ତାଙ୍କୁ ହିଁ ସେ ଲୋକମାନେ, ତାଙ୍କଠୁ ହିଁ ଲୋକ ଔଷଧ ଆଣନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖରେ ବେକରେ ସେ ଚଡ଼ୁ ଦିଅନ୍ତି। ଚଡ଼ୁ କ'ଣ ପିଲା ଜାଣିଛ? ଚଡ଼ୁ ହେଲେ କିଛି ଦେଖ, ଲୁହା ଗରମ କରି ଦେହରେ ଚେଙ୍କ ଦେବା। ଲୁହାକୁ ଗରମ କରିଦେଇକି ଦେହରେ ଚେଙ୍କ ଦେବେ, ତାକୁ ଚଡ଼ୁ କହନ୍ତି। ହେଲା, ସେ କାମ ସେ କରନ୍ତି। ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେ ମାନେ ଲୁହା ତତେଇ ପୁରା ଚେଙ୍କ, ଚେଙ୍କ ଯାହାକୁ କହନ୍ତି ନା, ଚେଙ୍କ ଦେବା, ପୁରା ଲୁହା ତତେଇ ଦେବେ, ଆଣିକି ଚେଙ୍କ ଦେଇଦେବେ, ସେଇଟା ଶୁଖିବାକୁ ବହୁତ ଦିନ ଲାଗିବ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତିନି। ପିଲାଏ ତାଙ୍କୁ ଦେଖିକି ଡରିଯାଆନ୍ତି ଆଉ ପାଖକୁ ତାଙ୍କର ଯିବାକୁ ସାହସ ହୁଏନି। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ଭାଇନା ଘରେ ନାହାନ୍ତି, ତେଣୁ ବାପାଙ୍କର ଯେତେବେଳେ ଏଭଳିଆ ପରିସ୍ଥିତି ଦେଖିଲି, କ'ଣ କଲି? ବାଧ୍ୟ ହେଇକି ବୈଦ୍ୟଙ୍କ ପାଖକୁ ମୁଁ ନିଜେ ଗଲି, ଯଦିଓ ମୁଁ ତାଙ୍କୁ କ'ଣ କରେ, ଡରେ। ହେଲା, ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ସାଙ୍ଗେ ସାଙ୍ଗେ ବୈଦ୍ୟ ଆଇଲେ। ଗୁଡ଼ାଏ କ'ଣ ପତର ଛେଚି କଟା ଘାରେ ପୁରାଇ ଦେଲେ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ଗୁଡ଼ାଏ କ'ଣ କଲେ, ପତ୍ରକୁ, କିଛି ପତ୍ରକୁ ଆଣିଲେ, ଛେଚି ଛାଚି ଦେଇ ସେ କଟା ଘାରେ ପୁରେଇକି ଗୋଟେ କପଡ଼ା ସେ କ'ଣ କଲେ ନା ବାନ୍ଧି ଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଯେତେବେଳେ ବାପାଙ୍କୁ ରାତିରେ ମୁଁ ଶୋଇଛି, ବାପାଙ୍କ ପାଖରେ ତ ମୁଁ ଶୁଏ, ତ ଯେତେବେଳେ ଉଠିଲି ଦେଖିଲି ବାପା ବହୁତ ଯନ୍ତ୍ରଣାରେ ଛଟପଟ ଉ ଆ ହେଉଛନ୍ତି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ବାପା ନିଜେ ବସିକି ଗୋଡ଼କୁ ଆଉଁସିବାରେ ଲାଗିଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି ତାହା ଜାଣିପାରିଲି। ଜାଣିପାରିଲି ଯେ ବାପାଙ୍କୁ ବହୁତ ଅଧିକ ଯନ୍ତ୍ରଣା ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି, ବୋଧହୁଏ ଟିକେ ଆରାମ ଲାଗିବ। ପାଦ ପାଖରେ ବସିଲି, ପାଦକୁ ଆଉଁସି ଦେଲି, ମୋତେ ଲାଗିଲା ତାଙ୍କୁ ଟିକେ ରିଲାକ୍ସ ଲାଗିବ। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ସେ ସେଠୁ ଶୋଇପଡ଼ିଲେ, ତାଙ୍କୁ ଟିକେ ଆରାମ ଯେମିତି ଲାଗିଲା, ସେ ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ କିନ୍ତୁ ସେମିତି ବାପାଙ୍କ ପାଦ ପାଖରେ ବସିକି କ'ଣ କରୁଥାଏ ନା ତାଙ୍କୁ ମାନେ ତାଙ୍କ ପାଦକୁ ଆଉଁସୁଥାଏ। ହେଲା, ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। ପାହାନ୍ତା ପହରକୁ ଯେତେବେଳେ ବାପାଙ୍କ ନିଦ ଭାଙ୍ଗିଲା, ବାପା ଦେଖିଲା ବେଳକୁ ମୋ ପୁଅଟା କ'ଣ କରୁଛି ନା ମୋ ପାଦ ପାଖରେ ବସିକି ରାତି ସାରା ମୋ ଗୋଡ଼କୁ ଆଉଁସୁଛି। କୋଳ ପାଖକୁ ଟାଣି ନେଇ ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ସେଠୁ କୋଳକୁ ମୋତେ ଟାଣି ନେଲେ। ଟାଣି ନେଇକି କ'ଣ କହିଲେ? କହିଲେ, ବାବୁରେ ଯା ତୁ ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନି। ପରଦିନ କ'ଣ ହେଲା ନା ବୋଉକୁ ଯାଇକି କହୁଛନ୍ତି ବାପା ଯେ ମୋ ଛୁଆଟା କାଲି ମୋର ରାତି ସାରା ଜମା ଶୋଇନି। ଖୁସି ଲାଗିଲା ଯେତେବେଳେ ବାପାଙ୍କର ତାରିଫ ଶୁଣିଲି, ମାଆଙ୍କ ପାଖରେ ସେ କହୁଛନ୍ତି, ମୋତେ ବହୁତ କ'ଣ ଲାଗିଲା? ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ହେଲା, ସବୁଦିନ କ'ଣ କଲି ନା ବାପା ବୈଦ୍ୟଙ୍କ ପାଖକୁ ଯିବି, ଔଷଧ ଆଣିବି, ଆଣିକି କନାରେ ବାନ୍ଧି ବାନ୍ଧି ଦିଏ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ହେଲା, ସେ କ'ଣ କରୁଛନ୍ତି ନା କଅଁଳ ଘାସ କିଛି ଆଣୁଛନ୍ତି, ଦୁବ ଘାସ, ତାକୁ ଛିଡ଼େଇକି ଛେଚି ଦେଇକି କ'ଣ କରୁଛନ୍ତି ନା ପତ୍ର ପୁଡ଼ିଆ କରିକି ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ହେଲା, କ'ଣ କଲି? ଆଉ ଗଲିନି, ଯାଇକି କ'ଣ କଲି ନା ଦୁବ ଘାସ ଆଣିଲି କିଛି, ଯାଇକି ନିଜେ ଛେଚିକି ବାପାଙ୍କ ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ହେଲା, କେତେ ସମୟ ଭିତରେ? 15 ଦିନ ଭିତରେ ଘା ପୁରାପୁରି ଶୁଖି ସାଖି ଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ମୁଁ ତାପରେ କିଛି ଦିନ ପରେ ଗୋଟେ ଆମ ବହି ପାଠରେ ଥିବା ଗୋଟେ ଚାପ୍ଟରରେ ପଢ଼ିଥିଲି, ଯଦି ଦୁବ ଘାସକୁ ଆମେ ଛେଚିକି ବା ପାଟିରେ ଚୋବେଇକି ବି ଲଗେଇଦେବା, ତାହେଲେ କ'ଣ ନା ରକ୍ତ ବନ୍ଦ ହେଇଯିବ ଆଉ ଘା ମଧ୍ୟ ଜଲ୍ଦି ଶୁଖିଯିବ। ହେଲା, 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସିବା ଦେବା ଅଭ୍ୟାସ ରହିଗଲା। 15 ଦିନ ପରେ କ'ଣ ହେଲା ନା ବାପାଙ୍କ ଗୋଡ଼ ଭଲ ହେଇଗଲା, କିନ୍ତୁ ମୁଁ ଯେଉଁ ସବୁଦିନ ରାତିରେ ବସିକି ବାପାଙ୍କ ଗୋଡ଼ ଘଷି ଦେଉଥିଲି, ସେ ଅଭ୍ୟାସଟି ମୋର ଆଉ ଗଲା ନାହିଁ। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ପ୍ରତିଦିନ କ'ଣ କରେ ନା ଗୋଡ଼, ପିଠି, ଅଣ୍ଟା ସବୁ ଚିପି ଚାପି ଦିଏ, ତାପରେ ଶୁଏ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହେଲା। ହେଲା, ଯେତେବେଳେ ମୁଁ ଘରେ ରହୁଥିଲି, ଏହା ମୋର ପ୍ରତିଦିନ କର୍ତ୍ତବ୍ୟ ହେଇଯାଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କ ବାରଣ ସତ୍ତ୍ୱେ। ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି, ସେତେବେଳେ କ'ଣ ହେଲା? ସେ ମୋତେ ବହୁତ ବାରଣ କରୁଥିଲେ ନା ତୁ ଯା ପାଠ ପଢ଼, ଡିଷ୍ଟର୍ବ ହେଉଛୁ, ତୋ ସମୟ ନଷ୍ଟ ହେଉଛି। କିନ୍ତୁ ମୁଁ ତାଙ୍କ କଥା ନ ମାନିକି ଅତି କମରେ ଘଣ୍ଟାଟିଏ ମୁଁ ତାଙ୍କର ସେବା କରୁଥିଲି, ତାଙ୍କ ଗୋଡ଼ ହାତ ଘଷି ଦେଉଥିଲି। ଏଥିରେ ମୋତେ ଶାନ୍ତି ମିଳୁଥିଲା। ହେଲା, 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଲି। ମାଟ୍ରିକୁଲେସନ୍ ପରୀକ୍ଷା କେବେ ଦେଲେ ସେ? 1927ରେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ସେତେବେଳକୁ ମୋ ବାପାଙ୍କୁ 72 ବର୍ଷ ବୟସ ହେଇଥିଲା, ଯେଉଁଥିରେ ତାଙ୍କର ସେ ମୃତ୍ୟୁବରଣ କଲେ, ତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହେଲେ। ଗ୍ରହଣୀ ଝାଡ଼ା, ଗ୍ରହଣୀ ଗୋଟେ ପ୍ରକାର ଝାଡ଼ା ସେ ସମୟରେ ହେଉଥିଲା, ହଇଜା ଟାଇପ୍ର, ଯେଉଁଟାକି ତାଙ୍କୁ ମାନେ ସେ ଝାଡ଼ାରେ ସେ ମୃତ୍ୟୁବରଣ କଲେ। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା ତାଙ୍କର କଲି। ରାତି ଦିନ ତାଙ୍କ ପାଖରେ ମୁଁ ବସିକି ରହିଥାଏ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। କହିଲି, ବାପା, ମୁଁ ଡାକ୍ତର ଡାକି ଦେଉଛି। ସେ କିନ୍ତୁ ମୋ କଥା ଶୁଣିଲେ, ସେ ମନା କଲେ, ନା, ଡାକ୍ତର ଡାକିବା ଦରକାର ନାହିଁ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତା କାହାରି ହାତରେ ନାହିଁ। ସବୁବେଳେ ମୋ ମୁଣ୍ଡରେ ହାତ ମାରିକି ସେ କହନ୍ତି କ'ଣ ନା, ଯାହା କରିବେ ସାଇଁ, ମାନେ ଏଇଟା ଗୋଟେ ଲୋକ କଥା ଯେ ଯାହା ଭାଗ୍ୟରେ ଥିବ, ଯାହା କପାଳରେ ଲେଖା ଥିବ, ତାକୁ କେହି ବଦଳେଇ ପାରିବେନି, ତେଣୁକରି ତୁ ବ୍ୟସ୍ତ ହୋନା। ବୈଦ୍ୟଙ୍କ ଠାରୁ ଔଷଧ ଆଣି ଖାଇଲେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ମଧ୍ୟ ଆଣିକି ସେ ଖାଇଲେ ନାହିଁ। ହେଲା। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ତାଲିମ ପାଇଥିଲି। ସେ ଯେତେବେଳେ ସତ୍ୟବାଦୀ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ରୋଗୀ ସେବା କରିବାର ଟ୍ରେନିଂ ତାଙ୍କୁ ମିଳିଥିଲା। ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ଯେହେତୁ ଝାଡ଼ା ହଉ ଚାଲିଥାଏ, ତ ବିଛଣା ସବୁ ମଇଳା ହେଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠେଇ ଆଣେ। ଆଉ ଗୋଟେ ବିଛଣା କରି ତାଙ୍କୁ କ'ଣ କରେ ନା ଉଠେଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ତାଙ୍କର ପୁରା କ୍ଷୀଣ ବହୁତ ଶରୀର ମାନେ ବହୁତ ଦୁର୍ବଳ ହେଇଗଲେ ନା, ତ ଯେଉଁଥିପାଇଁ କି ତାଙ୍କୁ ଏତେ ଉଠେଇବା ବି କଷ୍ଟ ହୁଏ ନାହିଁ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗିବାକୁ ପଡ଼େ। ଦିନ ସାରା ବି ଜଗିକି ବସେ, ରାତି ସାରା ବି ଜଗିକି ବସେ। ବୋଉ କି ଭାଇନା ରାତି ସମୟରେ ସମୟରେ ମୋତେ ଉଠେଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏନି। ମୋ ଆଖି କିନ୍ତୁ ନିଦ ହୁଏ ନାହିଁ। ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ବାପାଙ୍କର ଯେତେବେଳେ ନିଦ ଭାଙ୍ଗିଯାଏ, ସେତେବେଳେ ସେ ମୋତେ ହିଁ ଖୋଜନ୍ତି। ହେଲା। ଶେଷ ଦିନ ଅଚୈତନ୍ୟ ଅବସ୍ଥାରେ, ଅଚୈତନ୍ୟ ମାନେ ଚେତାଶୂନ୍ୟ, ଅଚୈତନ୍ୟ ମାନେ ଚେତାଶୂନ୍ୟ ଅବସ୍ଥାରେ ସେ ପଡ଼ି ରହିଲେ। ସେ ଲାଷ୍ଟ 3 ଦିନ ଯେଉଁଟା, ସେ ତାଙ୍କର ଆଉ ସେନ୍ସ ରହିଲା ନାହିଁ। ଯେତେବେଳେ ଟିକିଏ ଚେତା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି। ଯେତେବେଳେ ବି ତାଙ୍କୁ ଟିକେ ଚେତା ଆସେ ନା, ସେ ଅତି ଶ୍ରଦ୍ଧାରେ, ଅତି ସ୍ନେହରେ ସେ କ'ଣ କରନ୍ତି, ମୋ ମୁହଁରେ ଆଉ ପିଠିରେ ହାତ ବୁଲେଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ମୋତେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ପରି ଜଣାପଡ଼ୁଛି। ହେଲା, ତାଙ୍କର ସେ ଯେଉଁ ସ୍ନେହପୂର୍ଣ୍ଣ କଥା, ସେ ଯେଉଁ ଢଳ ଢଳ ଆଖି, ଏସବୁ କ'ଣ ହେଉଛି ନା ମୋ ଆଖି ଆଗରେ ନାଚି ଯାଉଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ମୁଁ ଆଙ୍କି ଦେଇପାରନ୍ତି। ତାଙ୍କର ସେ ଯେଉଁ ସ୍ନେହ ଭରା ମୁହଁ, ସ୍ନେହ ଭରା ଆଖି, ସେ ତାଙ୍କର ଯେଉଁ ଏକ୍ସପ୍ରେସନ୍ ଯାହା ବି ସବୁ ଥିଲା, ସେଥିରେ ମାନେ ମୁଁ ଯଦି ସତରେ ଗୋଟେ ଚିତ୍ରକର ହେଇଥାନ୍ତି, ତାହେଲେ ମୁଁ କ'ଣ କରନ୍ତି ନା ତାଙ୍କର ସେଇ ମୁଖକୁ ମୁଁ କ'ଣ କରନ୍ତି ନା ଚିତ୍ରରେ ଆଙ୍କି ଦେଇପାରନ୍ତି। ହେଲା, ଏତିକି ବେଳେ ବୋଉ କଥା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗ 5 ବର୍ଷ ପରେ ମୁଁ ମା ଛେଉଣ୍ଡ ହେଇଥିଲି। ବାପା ଯେତେବେଳେ ଚାଲିଗଲେ, ବାପାଙ୍କର 5 ବର୍ଷ ପରେ ମୁଁ ମଧ୍ୟ ମା ଛେଉଣ୍ଡ ହେଇଗଲି। ସେତେବେଳକୁ ଦତ୍ତ ପ୍ରେସ୍ରେ ଚାକିରି କଲିଣି। ଯେତେବେଳେ ମାଆଙ୍କର ମୃତ୍ୟୁ ହେଲା, ସେତେବେଳେ ମୁଁ କେଉଁଠି ଚାକିରି କରୁଥିଲି ନା ଦତ୍ତ ପ୍ରେସ୍, କଟକରେ ଗୋଟେ ଦତ୍ତ ପ୍ରେସ୍ ଥିଲା, ସେଇଠି ଚାକିରି କରୁଥିଲି। 2-3 ମାସରେ ଥରେ ଗାଁକୁ ଯାଏ। 2-3 ମାସ ଭିତରେ ଥରେ ମୁଁ ଗାଁକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମାତ୍ର 2-3 ଦିନ ରହିକି କ'ଣ ନା ମୋ ଜାଗାକୁ ମୁଁ ଫେରି ଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମ ଅସୁବିଧା ହେଉଥିବ। ମନରେ ଏକଥା ଆସେ, ଯଦି ମୁଁ ଶୀଘ୍ର ନଯାଏ ତାହେଲେ ପ୍ରେସ୍ କାମ ବାଧାପ୍ରାପ୍ତ ହେବ। ମାସକ ଆଗରୁ ଘରକୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ମାତ୍ର ମାସେ ହେବ ଯାଇଛି ଘରକୁ, କିନ୍ତୁ ମନ ହେଲା ଯେ ମୁଁ ଯଦି ଘରକୁ, କାହିଁକି କେଜାଣି ମନ ଭାରି ବ୍ୟସ୍ତ ବିବ୍ରତ ଲାଗିଲା, ଘରକୁ ଯିବାକୁ ଇଚ୍ଛା ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମ ଭିଡ଼। ମାଲିକ ମନା କରୁଥାନ୍ତି। ମାଲିକ କହୁଥାନ୍ତି, ନାଇଁ ନାଇଁ, ତୁମେ ଯାଇପାରିବନି, ବହି ଛପା ଚାଲିଛି, କାମ ପ୍ରବଳ, ତୁମେ ଘରକୁ ଯାଇପାରିବ ନାହିଁ। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। ମୁଁ କହିଲି, ମନ ଭାରି ବ୍ୟସ୍ତ ବିବ୍ରତ ଲାଗୁଛି ତ ଦିନଟା, ମା ଏପଟେ ଅସୁସ୍ଥ ଅଛନ୍ତି, ପୁଅ ମନ ଭାରି ହେଉଛି। ହେଲା, ତ ମୁଁ ସେ କ'ଣ କହିଲେ ନା ମୁଁ ଦିନକ ପରେ ପଛେ ପଳେଇ ଆସିବି କହିକି ବସ୍ରେ ପଳେଇ ଆସିଲି। 5ଟା ବେଳେ ଆସିକି ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ପ୍ରଥମେ କାହା ଉପରେ ଆଖି ପଡ଼ିଲା ନା ବୋଉ ଉପରେ। ସେ ଦୁଆରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲାନି। କ'ଣ ହେଲା ନା ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସିଥିଲି, ମାନେ ସେ ଯେତେବେଳେ କଟକରୁ ବସ୍ ଛାଡ଼ୁଥିଲେ, ଯେଉଁ ସମୟରେ ବସ୍ରେ ବସିଲେ, ସେତିକି ବେଳେ ହିଁ କ'ଣ ହେଇଛି ନା ସିଏ କ'ଣ କଲେ ନା ବସୁଥିଲି, ସେତିକି ବେଳେ କ'ଣ ହେଲେ ନା ସିଏ ବାଡ଼ିରେ ପଡ଼ିଯାଇଛି, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଭାଇନା କ'ଣ କରିଛନ୍ତି ନା ଟେକି ଆଣିକି କ'ଣ କରିଛନ୍ତି ନା ଦୁଆରେ ତାଙ୍କୁ ଶୋଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ। ଦେହରେ ହାତ ମାରିଲା ବେଳକୁ ତାଙ୍କୁ ଜୋରେ ଜ୍ୱର ହେଇଛି, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଛି। ହେଲା, ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷି ଦେଲି। ବୁଝିହେଲା? ମୁଣ୍ଡରେ ତାଙ୍କର ପାଣି ପଟି ବି ଦେଲି ଆଉ ପାଖରେ ବସିକି ଗୋଡ଼ ହାତ ବି ଘଷି ଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ ଦେଲା, ପୁଅକୁ ଖାଇବାକୁ ଦିଅ। ଯେମିତି ଟିକେ ଜ୍ୱର କମିଛି, ମା ମନ ଦେଖିଲା ମୋ ପୁଅ ଆଇଲାଣି, ମୋ ପୁଅ ଖାଇଛି କି ନାହିଁ, ବ୍ୟସ୍ତ ମା ବ୍ୟସ୍ତ, ବୁଝି ହେଉଛି? ବୋହୂମାନଙ୍କୁ ଡାକି କହିଲା, ମୋ ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ରହିଲି। ଜିଦ୍ କରୁଛି, ମୋ ପାଖରେ ବସ, ଏଇଠି ରହ, ମୁଁ ତାରି ପାଖରେ କ'ଣ କଲି? ବସିକି ରହିଲି। ପିଲାମାନେ, ଆଜି ପାଇଁ ଏଇଟା ଏତିକି ଥାଉ, କାରଣ ଭିଡ଼ିଓଟା ଟିକେ ବେଶୀ ବଡ଼ ହେଇଯିବ, ତୁମେମାନେ କାଳେ ବୋର୍ ନ ହେବ। ତେଣୁକରି ମୁଁ ଆର ଦ୍ୱିତୀୟ ଭାଗ, ଏଇଟା ହେଲା ପ୍ରଥମ ଭାଗ, ମୁଁ ଆର ଦ୍ୱିତୀୟ ଭାଗ ବି ଅପଲୋଡ଼ କରିବି, ହେଲା? ତେଣୁକରି ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବନି। Thank you, bye.